ସାଙ୍ଗମାନେ, ଆଜି ଆମର ସୁଜି ଉପମା ଖାଇବାକୁ ଇଚ୍ଛା ହେଲା। ମୁଁ ସେଠୁ କ'ଣ କଲି ନା, ଯେହେତୁ ଇଚ୍ଛା ହେଇଛି, ମୁଁ କରେଇରେ ତେଲ ପକେଇଲି, ତାପରେ ଜିରା ପକେଇଲି, ତାପରେ କଞ୍ଚା ଲଙ୍କା ପକେଇଲି, ତାପରେ ପିଆଜ ପକେଇଲି, ତାପରେ ମୁଁ ଟମାଟୋ ପକେଇ ଦେଇକି ତା ଦେହରେ ଲୁଣ ହଳଦୀ ପକେଇଦେଲି। ତାପରେ ତାକୁ ଟିକେ ସମୟ ଭାଜିଦେଲି। ଭାଜି ହେଇଗଲା ପରେ ତାପରେ ମୁଁ ସୁଜି ପକେଇଦେଲି। ସୁଜିଟା ଟିକେ ଭଲସେ ହେଇଗଲା ପରେ ଚିନି ପକେଇଦେଲି। ଚିନିକି ଭଲ ଭାବେ ମିକ୍ସ କଲା ପରେ ଅଳ୍ପ ପାଣି ଦେଇଦେଲି। ପାଣି ଦେଇକି ଢାଙ୍କୁଣୀ ଦେଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ଏଠିକି ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ସୁଜିଟା ଅଳ୍ପ ଅଳ୍ପ ମାନେ ଚୁନା ଚୁନା ରକମରେ ହେଇଗଲାଣି। ଏମିତି ବାରମ୍ବାର ଟିକେ ପରେ ଟିକେ, ଟିକେ ପରେ ଟିକେ କରିବେ, ତାପରେ ସେ ପୁରା ଉପମା ଟାଇପ୍ର ହେଇଯିବ। ଏଇଟା ଆମର ଏବେ ହେଇଗଲା ପୁରା ସୁଜି ଉପମା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, କେତେ ଝୁଣଝୁଣିଆ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ଲାଇକ୍ କରିବେ। ରହିଲି, ବାଏ ବାଏ।